ଆପଣ କହିପାରିବେ ଯେ ମୁଁ ଜନ୍ମ ହେଇନଥିଲି ସେତେବେଳେ, ମୁଁ କାହିଁ କହିବି?
ସାର୍, ସତ କଥା, ଯେତେବେଳେ ମୁଁ ଜନ୍ମ ହେଇନଥିଲି ସେ ତ ଆଗରୁ ହେଇଗଲାଣି।
ମାନେ କଣ ସତରେ ୟା କହିବ? ହଁ? ଆଚ୍ଛା ଲୋକ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳର କିଏ ହବ ରଜ ସୁନ୍ଦରୀ।
ସୌମ୍ୟଶ୍ରୀ, ତମକୁ ଟିକେ ଏମିତି ଫ୍ଲୋରାଲ କଲର ଆଉଟଫିଟ୍ ପିନ୍ଧିବା ପାଇଁ ଭଲ ଲାଗେ ବୋଧେ ନା? ଆମ ସ୍ପେଶାଲି ରଜର ଏଇ ଶୋ ପାଇଁ।
ହଁ, ମାନେ ଟିକେ ଏନହାନ୍ସ ଦେଖାଯାଉଥିବ ଡ୍ରେସ୍, ସେଗୁଡ଼ା ବଢ଼ିଆ ଲାଗେ।
ଆଚ୍ଛା, କ'ଣ ପଢୁଛ?
ମୋର ସାର୍ DMLT complete ହେଇଯାଇଛି। ଏବେ ମୁଁ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଜବ୍ କରୁଛି।
ଆରେ ବା, ଜବ୍ କରୁଛ?
ଆଜ୍ଞା ସାର୍, ମୁଁ ଆସିଥିଲି ବ୍ୟାକ୍, ମତଲବ 2023ରେ ଆସିଥିଲି। ଏବେ ମୁଁ ପଢ଼ୁଥିଲି, ଆପଣଙ୍କର ମନେ ଥିବ ସାୟଦ।
ହଁ, ମୋର ସେଇ ତ ମନେ ହଠାତ୍ ମତେ ଲାଗିଲା ପାଠ ପଢୁଥିବା ଝିଅଟିଏ ବର୍ତ୍ତମାନ ଚାକିରି କଲା, ଚାକିରି କରି ସାରିଲା ପରେ ମାଆଙ୍କୁ ଏମିତିଆ ଗୋଟେ ନିଜ ସେଭିଙ୍ଗସରୁ ସ୍ୱର୍ଣ୍ଣର କୌଣସି ଜିନିଷ ଦେଇଛ।
ଏବେ ମୁଁ ଜବ୍ କରୁଛି। ଆଜ୍ଞା ସାର୍, ସେତେବେଳେ ମୁଁ ଜବ୍ କରୁନଥିଲି। ଆକ୍ଚୁଆଲି ବୋଉ ବହୁତ କଷ୍ଟ କରି ଆମ ପାଠ ପଢ଼ାନ୍ତି, ତ ସିଏ ତାଙ୍କର ସବୁ ସାକ୍ରିଫାଇସ୍ କରିଦେଇଛନ୍ତି ସବୁ ଖୁସିକୁ। ମୁଁ ଚାହୁଁଥିଲି କି ମୁଁ ମୋ ସେଭିଙ୍ଗସରୁ ତାଙ୍କୁ କିଛି ଦେଇକି ଖୁସି କରାଇବି। ଜବ୍ ନୁହଁ, ଏମିତି ଜବ୍ରେ ତ ମୁଁ ସବୁଦିନ ଦେଇପାରିବି, ବାକି ୱିଦାଉଟ୍ ଜବ୍ରେ ତ ମୁଁ କିଛି ରଖିଥିଲି। ତାଙ୍କୁ ଗୋଲ୍ଡର ଗୋଟେ ନୋଜ୍ ରିଙ୍ଗ ଦେଇଥିଲି, ତାଙ୍କ ବର୍ଥଡେରେ ଗୋଟେ ଭ୍ୟାନିଟି ବ୍ୟାଗ୍ ଦେଇଥିଲି। ମୁଁ ସେଇଟା ଭାରି ମେମୋରେବଲ୍, ମାନେ ମୁଁ ସବୁଦିନ ଖୁସି ହୁଏ ସେଇଟା ଭାବିକି ମୁଁ ମମିକୁ ଖୁସି କରେଇଥିଲି।
ବୀଣା ପାଣି, ବାପାଙ୍କ ସହିତ କ'ଣ ହୁଏ ତମର?
ଆଜ୍ଞା ସାର୍। ଝଗଡ଼ା କରନ୍ତି ବାପା ସବୁବେଳେ ମୋ ସହିତ।
ହଁ, କ'ଣ ପାଇଁ
ଜାଣିନି, ଏମିତି ଟିକେ ଟିକେ କଥାରେ ଯଦି ଘରୁ କୁଆଡ଼େ ପଳେଇଲି ତ ଦେନ୍ ଝଗଡ଼ା କରନ୍ତି, ଆସି ଗାଳି ଦିଅନ୍ତି ମୋତେ, ମାଆକୁ।
ତମେ ଘରୁ କାହିଁ ପଳଉଛ?
ଘରେ ଏକୁଟିଆ ନା ମୁଁ, ଭଲ ଲାଗେନି। ଭଉଣୀ କେହି ନାହାନ୍ତି, କେବଳ ମୋ ଭାଇ, ସେଥିପାଇଁ।
ଭାଇ ତମ ସହିତ କଥା ବେଶୀ ହୁଏ?
ତମେ କୋଉଠି ଯାଅ?
ହଁ, କଥା ହୁଏ, ମାନେ ଆମ ଘର ପାଖର କାକାଙ୍କ ଘରକୁ।
କାକାଙ୍କ ଘରକୁ। ସେଇଥିପାଇଁ ପାଠ ସାଠ ପଢୁନଥିବ।
ବୁଲେ ସବୁବେଳେ ନା, ସେଥିପାଇଁ।
ଆଉ ତମେ ଗାଳି ଖାଇବନି ଆଉ କଣ କିଏ ଖାଇବ? ମୋ ବାପା ହେଇଥିଲେ ବାଡେଇଥାନ୍ତେ।
ଓକେ ସୌମ୍ୟଶ୍ରୀ, ଆଚ୍ଛା ମୋତେ କହିଲ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେବେ ପାଇଥିଲା?
ଆଜ୍ଞା ସାର୍। ସାର୍, ଜାଣିନି ଏଇଟା,
କେଉଁ ମସିହାରେ ପାଇଥିଲା?
ଜାଣିନି ଓଡ଼ିଶା।
ଆପଣ କହିପାରିବେ ଯେ ମୁଁ ଜନ୍ମ ହେଇନଥିଲି ସେତେବେଳେ, ମୁଁ କାହିଁ କହିବି?
ସାର୍, ସତ କଥା, ଯେତେବେଳେ ମୁଁ ଜନ୍ମ ହେଇନଥିଲି ସେ ତ ଆଗରୁ ହେଇଗଲାଣି।
ମାନେ କଣ ସତରେ ୟା କହିବ? ହଁ? ଆଚ୍ଛା ଲୋକ। ବର୍ଷ ବର୍ଷ ଧରି ସଂଘର୍ଷ କଲେ, ଯୋଉଥିପାଇଁ ଆଜି ଆମେ ଗର୍ବରେ କହିପାରୁଛୁ ଆମ ଜାତିଟି ଅଛି, ଆମ ଭାଷାଟି ସ୍ୱତନ୍ତ୍ର ରହିଛି। କାରଣ ବହୁ ପୁରାତନ ଆମ ସଂସ୍କୃତି ପରମ୍ପରା। ଗର୍ବ କରିବା କଥା ସେଇମାନଙ୍କୁ ନେଇକରି ଯେଉଁମାନେ ଲଢ଼ି ଲଢ଼ି ଚେଷ୍ଟା କରିକରି ଆଜି ଆମେ ଏଇ ଓଡ଼ିଶା ରାଜ୍ୟ ବା ଯାହାକୁ ଆମେ ଉତ୍କଳରୁ ଆସି ଓଡ଼ିଶାରେ ପହଞ୍ଚିଛେ, ନାଇଁ?
ଆଜ୍ଞା ସାର୍।
ଓକେ, ଉତ୍କଳମଣି କାହାକୁ କୁହାଯାଇଛି?
ସେଇଥିପାଇଁ ଜାଣିବା କଥା।
ଗୋପବନ୍ଧୁ ଦାସ,
ତିନି ଚାରି ଜଣଙ୍କ ନାଁ କହିପାରିବ ଓଡ଼ିଶାର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି?
ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମଧୁସୂଦନ ଦାସ।
Thank you. Binapani,
ତମର ଫେଭରେଟ ଜଜ୍ କିଏ?
ଫେଭରେଟ୍ ପୁପି ସାର୍।
ଦେଖିଲ?
ଆମେ ପଳେଇବା।
ନା ନା, ଜମା ଯିବାନି,
ନା ନା ମ୍ୟାମ୍, ଆପଣମାନେ ବି ଫେଭରେଟ୍ ଅଛନ୍ତି।
ହଁ, ପଳେଇବା।
ଜମା ବି ମୁଁ ଯିବିନି।
ସାର୍ଙ୍କ କଥା ବହୁତ ସୁଇଟ୍।
କାହାର? ପୁପି ସାର୍ଙ୍କର?
ସାର୍ଙ୍କର, ପୁପି ସାର୍ଙ୍କର। ଆଉ ଆପଣ ବହୁତ ହ୍ୟାଣ୍ଡସମ୍।
ମୋ କଥା ଟିକେ।
ରିୟା ମ୍ୟାମ୍ ତ ଅବଭିୟସଲି ବ୍ୟୁଟିଫୁଲ୍ ସବୁବେଳେ।
Obviously beautiful.
Thank you.
ହଉ।
ହରିଶଙ୍କର ମନ୍ଦିର ବିଷୟରେ ଶୁଣିଥିବ?
ହରିଶଙ୍କର, ନୋ ସାର୍।
ଗୋଟେ ଜିଲ୍ଲାରେ ଗୋଟେ ମନ୍ଦିର ଏମିତି ଟିକେ ବଙ୍କା ହେଇକରି,
ବଙ୍କା ହେଇକି?
ମାନେ ମନ୍ଦିର ସହଜରେ ସିଧା ଥାଏ, ଏମିତିଆ ଗୋଟେ ଜିଲ୍ଲାରେ ଗୋଟେ ମନ୍ଦିର ଯୋଉ ମନ୍ଦିରଟି ଟିକେ ବଙ୍କି ଯାଇଛି, ମାନେ ଆପଣ ଦେଖିବେ ସେଇଟା ବଙ୍କା ଅଛି ଆମ ଓଡ଼ିଶାରେ।
ମୁଁ କେବେ
ଆଚ୍ଛା ହଉ, ଠିକ୍ ଅଛି, ଡ୍ୟାନ୍ସ ଦେଖିଦେବା।
ଆଜ୍ଞା।
ସାର୍, ମୁଁ ଗୋଟେ ଆଙ୍କରିଂ ପ୍ରାକ୍ଟିସ୍ କରିଥିଲି, କହିପାରିବି?
ହଉ, ସାଙ୍ଗେ ସାଙ୍ଗେ ସାଙ୍ଗେ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ଆମ ସିଧା ଟେଲିଭିଜନର ଏକ ନିଆରା ରିଆଲିଟି ଶୋ ରଜ ସୁନ୍ଦରୀ 2025 ସିଜନ୍ 5ର କଟକ ଅଡ଼ିସନକୁ। ଆଜ୍ଞା ହଁ, ବାହାରେ ଲାଗିଛି ସୁନ୍ଦରୀମାନଙ୍କ ଲମ୍ବା ଲାଇନ୍। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହେବାକୁ ଯାଉଛି ଦମଦାର ଲଢ଼େଇ ସୁନ୍ଦରୀମାନଙ୍କ ମଧ୍ୟରେ। ସେ ଲଢ଼େଇ କିନ୍ତୁ ବଳର ନୁହଁ ମ, ସେ ଲଢ଼େଇ ହେବାକୁ ଯାଉଛି ବୁଦ୍ଧିର, ଜ୍ଞାନର, ସଂସ୍କୃତି ଓ ପରମ୍ପରାର। Thank you.
Music please.
ତୁ ହେଇଯା ଗୋଟେ ସ୍ମାର୍ଟଫୋନ, ମୁଁ ରଖିବି ପକେଟରେ। ତୁ ଦେଇଯା ଗୋଟେ ସେଲଫି ଫଟୋ, ରଖିବି ଲକେଟରେ। ତୁ ହେଇଯା ଗୋଟେ ସ୍ମାର୍ଟଫୋନ, ମୁଁ ରଖିବି ପକେଟରେ। ତୁ ଦେଇଯା ଗୋଟେ ସେଲଫି ଫଟୋ, ରଖିବି ଲକେଟରେ।
ତୁ ଅନଲାଇନ ଥିଲେ ମୁଁ ଅନଲାଇନ ଥିବି,
ଯିଏ ଏଇ ବର୍ଷ ସିଲେକ୍ଟ ହେଇପାରୁନାହାନ୍ତି, ସେ ପ୍ଲିଜ୍ ମନ ଦୁଃଖ କରିବେନି। ନେକ୍ସଟ ଇୟର୍ ଆହୁରି ପୁରା ପ୍ରିପେୟାର ହେଇକି ଆସିବେ, ପୁରା ଏକଦମ ଦମ୍ ଲଗେଇକି ନେକ୍ସଟ ଟାଇମ୍ ହକ୍ରେ ଟିକେଟ୍ ନେଇକି ଯିବେ, ଠିକ୍ ଅଛି? ତ ସିଲେକ୍ଟ ହେଉଛନ୍ତି Soumyashree.
Thank you ma'am.
Thank you Binapani ଆସିଥିବାରୁ। Next time.
କେତେ ଖୁସି?
ବହୁତ ଖୁସି ମୁଁ। ଆକ୍ଚୁଆଲି ଟିକେଟ୍ ମେଗା ଅଡ଼ିସନ୍ ମୋତେ ମିଳିଗଲା ଆଣ୍ଡ ମୁଁ ବହୁତ ଖୁସି। ୟାକୁ ତ ପ୍ରିପାରେସନ୍ ବି ଟଫ୍ ହେଇଗଲା।
ତ ଆଜି କ'ଣ ଲାଗିଲା ଯେ ତମ ପାଇଁ କମ୍ପିଟିସନଟା ଇଜି ଥିଲା ନା ଟଫ୍ ଥିଲା?
କମ୍ପିଟିସନ୍ କହିବା ପାଇଁ ହେଲେ ଟଫ୍ ତ ଅଛି, ବାକି ଯେହେତୁ ମୁଁ ପ୍ରିପେୟାର ହେଇଥିଲି ଗୋଟେ ବର୍ଷ ଟାଇମ୍ ନେଇକି, ତ ମୋ ପାଇଁ ଇଜି ଥିଲା ମେ ବି।
ବର୍ଷକର ସମୟ ନେଇକି ପ୍ରିପେୟାର କରିଛ ଟିକେଟ୍ ଟୁ ମେଗା ଅଡିସନ। ଆଶା କରୁଛି ଗାଲା ରାଉଣ୍ଡ ବି ତମେ ଯାଅ। All the best.
Thank you.
Thank you so much.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।